ନେଇକି ଆସିବୁ, ଜ୍ୱର ହେଇଛି। ତତେ ବରା ଖାଇତେ ଭଲ ପାଉନା ତୁ?
ପାଣିରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ଖେଳୁଥିବା ବେଳେ ଅସାବଧାନତା ବଶତଃ ପାଣିରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ପୀରହାଟ ଥାନା ଅଧୀନ ସାହାପୁର ପଞ୍ଚାୟତ ସିଣିପୁର ଗାଁରେ ଘଟିଛି ଅଘଟଣ। ଘରେ ଠାକୁର ପୂଜା ଚାଲିଥାଏ, ଆଉ ଏ ସମୟରେ ଘରେ ସମସ୍ତେ କାମରେ ବ୍ୟସ୍ତ ଥିବା ବେଳେ ଦୁଇଟି ଶିଶୁ ବାଡ଼ି ପାଖ ପୋଖରୀ ପାଖରେ ଖେଳୁଥିଲେ। ତେବେ ଖେଳୁ ଖେଳୁ ହଠାତ୍ ଅସାବଧାନତା ବଶତଃ ପୋଖରୀ ଶିଶୁକୁ ଚାଲି ଯାଇଥିଲେ। ତେବେ ଶିଶୁ ଦୁଇ ଜଣ ଖସି ପଡ଼ିବା ପରେ ଚିତ୍କାର କରିଥିଲେ। ତେବେ ଶିଶୁ ଦୁଇ ଜଣଙ୍କୁ ପରିବାର ଲୋକମାନେ ଖୋଜାଖୋଜି କରିଥିଲେ ହେଁ ଦୁଇ ଜଣଙ୍କୁ ଭାସୁଥିବା ଅବସ୍ଥାରେ ଦେଖି ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣୁଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁଙ୍କ ମଧ୍ୟରୁ ଜଣେ ଶିଶୁଙ୍କ ମଧ୍ୟରୁ ଜୟନ୍ତ ସାହୁଙ୍କ 4 ବର୍ଷର ପୁଅ ହିମାଂଶୁ ସାହୁ ମାମୁଁ ଘରକୁ ଆସିଥିଲେ ବୁଲିବା ପାଇଁ। ଆଉ ଅନ୍ୟ ଜଣକ ହେଉଛନ୍ତି ଶ୍ରେଣୀପୁର ଗାଁର ବୁଲୁ ବାରିକଙ୍କ 3 ବର୍ଷର ପୁଅ ଅନନ୍ତ ବାରିକ। ଏହାକୁ ନେଇ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି।
ଜ୍ୱର ଭଲ ହେଇଯିବ। ବାପା ଆସିବ, ବାପା ତତେ ନେଇକି ଯିବ, ଖାଇତେ ଯିବ, ସବୁ କରିବ। ଯିବା ଆମ ଘରକୁ ଯିବା। ବାପା ଆଉଛି, ଜେଜେମା ଆଉଛି, ନେଇକି ଯିବ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।